ହାଇ ସାଙ୍ଗମାନେ, ପୁଣି ଥରେ welcome କରୁଛି ବବି ଜାସୁସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ହାତରେ ଦେଶୀ ଚିକେନ୍ ଅଛି। ଆଜି ପୁଣି ସଣ୍ଡେ। ଆଜି ସଣ୍ଡେ ସ୍ପେଶାଲ ଚିକେନ୍ ରସା ବନେଇବା। Let start. Chicken ରସା ପାଇଁ ଟମାଟୋ, ପିଆଜ ଆଉ ଧନିଆ ପତ୍ର ନେଇଛି। ପ୍ରଥମେ କଢ଼ାରେ ସୋରିଷ ତେଲ ଦେଇଦେଲି। ତାପରେ ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣକୁ ଶିଳରେ ବାଟିଛି। ଶିଳରେ ବଟା ମସଲାର ନା ଟେଷ୍ଟ ଟିକେ ନିଆରା। ମସଲାଟା ଠିକ୍ସେ କଷା ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ମସଲାଟାକୁ କଷିଦେଲି। ଦେଖନ୍ତୁ, ମସଲାଟାର କଲର୍ କେତେ ସୁନ୍ଦର ହେଇଗଲା। ଏବେ ମସଲାଟାରେ ବିଲାତି ମିଶାଇ ଦେବା। ବିଲାତିଟାକୁ ଭଲସେ ମସଲାରେ ମିକ୍ସ କରିକି ଚିକେନ୍ ଗୁଡ଼ାକ ଛାଡ଼ି 5 ମିନିଟ୍ ୱେଟ୍ କରିବା। ଏଇ 5 ମିନିଟ୍ ଭିତରେ ଚିକେନ୍ର ଆଇଁଷ ପାଣିଟା ବାହାରିଯିବ। ଆଇଁଷ ପାଣିଟା ଶୁଖିଯିବା ପରେ ହାଲକା ଟିକେ ପାଣି ଦେଇଦେବା। ଏପଟେ ଆମ ଛୁଆ ଚିକେନ୍ ଖାଇବା ପାଇଁ ଜଗିଛି। ଏତେ ବ୍ୟସ୍ତ ହେଇଗଲାଣି ଯେ ତାକୁ ଚିକେନ୍ ବଦଳରେ ମାଲପା ଧରେଇ ଦେଇଛେ। ଛୁଆ ଲୋକ, କ'ଣ ଆଉ କରିବା? ଫାଇନାଲି ବହୁତ ସମୟ ପରେ ଚିକେନ୍ ରସାଟା କମ୍ପ୍ଲିଟ୍ ହେଇଗଲା। ଏବେ ଚିକେନରେ ଧନିଆ ପତ୍ର ପକାଇଦେଲି। ଚିକେନର କଲର୍ଟା କେତେ ସୁନ୍ଦର ହେଇଛି, ଭଲ ତ ଦେଖାଯାଉଛି। ଖାଇଲା ବେଳକୁ କେମିତି ଲାଗୁଛି ଟେଷ୍ଟ କଲେ ଜଣାପଡ଼ିବ। ଚିକେନ୍ କଷା ହେଲା ପରେ ମୁଢ଼ି ଆଉ ଚିକେନ୍ କଷାଟା ନେଲି। ଆମ ମୟୂରଭଞ୍ଜର ଫେମସ୍ ଖାଦ୍ୟ ହେଉଛି ମାଂସ ମୁଢ଼ି। ମାଂସ ସାଙ୍ଗରେ ଚିକେନର କମ୍ବିନେସନଟା ସତରେ ବହୁତ ନିଆରା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ଲାଇଫରେ କେବେ ବି ଭୁଲି ପାରିବେନି।